ଆମେ ଟିକେ ଛାତ ଉପରେ ଆସି ଏନ୍ଜୟ କରୁଛୁ, ଭିଡ଼ିଓ କରୁଛୁ। ମା ଝିଅ କିଛି ମସ୍ତି କରୁଛୁ। ଟିକେ କହିଦିଅ ହାଏ ନାଣ୍ଡୁ। ନାଣ୍ଡୁ, ଟିକେ ହାଏ କହିଦିଅ ନାଣ୍ଡୁ।
ହଁ, ନାଣ୍ଡୁ।
ତୁ ବା ନାଣ୍ଡୁ, ତୁ ସମସ୍ତଙ୍କୁ ମୋ ଫ୍ରେଣ୍ଡ ମାନଙ୍କୁ ନାଣ୍ଡୁ କହୁଛୁ ନା କ'ଣ? ତୁ ନିଜେ ନିଜେ ନାଣ୍ଡୁ କହିଦେ।
ନିଜେ ନିଜେ ନାଣ୍ଡୁ।
ଓହୋ, ମୁଁ ବନ୍ଦ କରିଦେଉଛି, ଆଉ ଭିଡ଼ିଓ କରିବିନି, ଯା। ନା ଲେଖା ହେବ ଏ ମାସରେ ସ୍କୁଲ ଯିବ। ଆମେ ଟିକେ ଛାତ ଉପରେ ଆଜି ଟିକେ ଗେଲ ହେଉଛୁ। ଏବେ ରୁମ୍କୁ ଯିବୁ। ଡ୍ରେସ୍ ନେଇ ଆସିଲେ ମୋ ଝିଅ ନେଇ ଆସ। ସବୁ ତୋଳି ଆଣିଲୁ। ମାମାର ପଡ଼ିଯାଇଛି କେମିତି। ଏ ପବନ ଜୋର ଦେଉଛି, ଚୁଟି ଖୋଲା ରଖି ସବୁ ଭୁତୁଣି ହେଇଗଲାଣି ମୋ ଚୁଟି ସବୁ। ଏ ଦେଖେ ନା ଦେଖ। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୁଁ ଛାଡ଼ିଥିଲି ଜାଗର ଦିନ ଯାଇଥିବା ପ୍ରତ୍ୟେକ ଜାଗା ପାର୍ଟ 1, ପାର୍ଟ 2, ଆଉ 2 ଦିନ ପରେ ପାର୍ଟ 3 ଆସିବ। ଆଉ ଏମିତି ଠାକୁର ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣ ସମସ୍ତେ ଦେଖିଛନ୍ତି ଶିବ ମନ୍ଦିର ପୂର୍ବମୁଖା। ମୁଁ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ସେୟାର କରିବି ପଶ୍ଚିମ ମୁଖା ମହାଦେବ। ସେଠି ମୁଁ ଯାଇଥିଲି ଆଉ ସେଠି ଦୀପ ମଧ୍ୟ ଜାଳିକି ଶେଷରେ ଘରକୁ ଫେରିଥିଲି। ଆଉ ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍। ଏଇଟା ହେଲା ସବୁ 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 ମହାଦେବ ହେଲା ପୂର୍ବମୁଖ ମହାଦେବ, ଏଇଟା ହେଲା ପଶ୍ଚିମ ମୁଖ ମହାଦେବ। ଶମ୍ଭୁ କପିଳେଶ୍ୱର ଜଷ୍ଟ ଆଗକୁ ପଡ଼ିବ ଏଇ ମନ୍ଦିରଟା। ଆମେ ଏଠି ଆସିଛୁ। ଅଷ୍ଟଶମ୍ଭୁ ଧ୍ୟାନ ଦର୍ଶନ କଲା ପରେ ଏଠି ଦୀପ ଜାଳିକି ଏବେ ଆମେ ଘରକୁ ଯାଉଛୁ। ଆପଣମାନେ ତ ଦେଖିଥିବେ ସବୁଠି ପୂର୍ବମୁଖା ମହାଦେବ, ଏଠି ଦେଖନ୍ତୁ ପଶ୍ଚିମ ମୁଖା ମହାଦେବ। ଏଇଟା ଆପଣମାନେ ଦେଖିଥିବେ ନା କହିପାରିବିନି, ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନେ ସମସ୍ତେ ପୂର୍ବମୁଖା ମହାଦେବ ଦେଖିଥିବେ, କିନ୍ତୁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଦେଖନ୍ତୁ ପଶ୍ଚିମ ମୁଖା ମହାଦେବ। ପ୍ରାଚୀ କୂଳରେ ଅବସ୍ଥିତ ଏଇ ମହାଦେବ, ପଶ୍ଚିମ ମୁଖା ମହାଦେବ। ଏଠି ଆମେ ମା ଝିଅ ଠାକୁରଙ୍କୁ ପ୍ରଣାମ କରୁଛୁ। ଏଇଟା ହେଲା ମା ତାରିଣୀଙ୍କ ମନ୍ଦିର। ଏଇଟା ପୁରା ପ୍ରାଚୀ କୂଳରେ ଏଇ ମନ୍ଦିରଟି ହେଇଅଛି। ଏଇଟା ମା ତାରିଣୀ ଦେଖନ୍ତୁ। ଏଇଟା ଏଇଠି ପ୍ରାଚୀ, ଏଠି ଏଇଟା ପ୍ରାଚୀ କୂଳରେ, ଏଇଟା ମଝିରେ ରୋଡ଼, ରୋଡ଼ ଏପଟେ ହେଲା ଆମର ପଶ୍ଚିମ ମୁଖା ମହାଦେବ। ନାଁ ହେଲା ଗୋକର୍ଣ୍ଣେଶ୍ୱର। ଗୋକର୍ଣ୍ଣେଶ୍ୱର ଏଠି ଇଏ ହେଇଛି। ଏଠି ମା ତାରିଣୀ ଦେଖନ୍ତୁ। ଆସିକି ପହଞ୍ଚିକି ଆଉ ଯାଉଛି ଧୋଇ ଦେଇକି ଧୂପ ଫୂପ ଦେଇଦେଲି ଆଉ ସବୁ ପରିବା କଟାକଟି କରିକି ରଖିଛି। ଆଉ ଏବେ ଚାଲନ୍ତୁ ଯିବା ମୋ କିଚେନ୍ ରୁମ୍କୁ, ଦେଖିବା କ'ଣ କ'ଣ ରାତି ପାଇଁ ହେଉଛି ସବୁ। ଚାଲନ୍ତୁ। କିଚେନ୍ ରୁମ୍ରେ ବର୍ତ୍ତମାନ ପାଇଁ ମୁଁ ପହଞ୍ଚିଗଲି ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ ସାଇଡ଼୍ରେ। ମୁଁ ଧୋଇ ଦେଇ ହେଇ ପଡ଼ିଲା ପରେ କିଛି ବି ଲଗାଲଗି କରିନି, କାହିଁକିନା ଦେହଟା ଜମା ଭଲ ଲାଗୁନି। ଦେଖେଇ ଦେଉଛି। ମୁଁ ସାରୁ, ଆଳୁ, କଖାରୁ କାଟିଛି ଡାଲମା ପାଇଁ। ଏଠି ଖଟା ପାଇଁ କାଟିଛି। ଏଠି ଅଦା ଛେଚିଛି। ଏଠି ଧନିଆ ପତ୍ର, ସରି, ନଡ଼ିଆ ଆଉ ତେଜପତ୍ର ଆଉ ରଖିଛି। ବର୍ତ୍ତମାନ ପାଇଁ ଡାଲମା ବସିବ। ଏଠି କଦଳୀ ପତ୍ର ବି କାଟିକି ରଖିଛୁ। ତେଣୁ କିଛି ରୋଷେଇ ଷ୍ଟାର୍ଟ କରାଯିବ। ଏଠି କେମିତି ମୁଁ ଡାଲମା ପ୍ରେସରରେ ସବୁ ପକାଇ ଦେଇଛି, ନଡ଼ିଆ, ଅଦା ଆଉ ତେଜପତ୍ର, ଡାଲି, ଲୁଣ ଏବେ ଷ୍ଟାର୍ଟ। ଏପଟେ ଭାତ ବସିଛି। ଏବେ ବର୍ତ୍ତମାନ ବି ସମୟ ହେଲା 9ଟା ବାଜିଲା। ଏବେ 9ଟାରେ ରୋଷେଇ କରିଦେଲେ ଆମର ଠିକ୍ ସରିଯିବ। କେତେଟାରେ ନା 10:30, 11ଟା, 11:30 ସୁଦ୍ଧା ସରିଯିବ। ମହାଦୀପ ବି ଉଠି ସାରିଥିବ। ଆଉ ଆମେ ଦିନ ସାରା ଉପାସ ଅଛୁ। ଆଉ ଖାଲି ପାଦୁକ ମନ୍ଦିରରୁ ଆସିଲା ପରେ, ପାଦୁକ ପାଇସାରିଲା ପରେ ଖାଲି ପଣା ଟିକେ ଶାଗୁ ନଡ଼ିଆ ଆଉ ଜଷ୍ଟ ପୂର୍ବରୁ ଯେଉଁଟା ଦେଖାଉଥିଲି ସେଇଟା ପଣା କରିକି ଟିକେ ପିଇ ଦେଇଛୁ। ଆଉ ତାପରେ ଏବେ ରୋଷେଇ ଷ୍ଟାର୍ଟ କରିଯିବୁ। ରୋଷେଇ ସରିଲା ପରେ ଖାଇବୁ। ଆଉ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖୁଛି। ମୁଁ କଥା ଆଜି କହିପାରୁନି, ଆଜି ଉପବାସରେ, ଆଉ ମୁଣ୍ଡ ଜୋରସେ ବୁଲଉଛି ଆଉ ପାଟି ଆଜି ବହୁତ, ଭିଡ଼ିଓ କହିଲା ବେଳେ ମୋର ପାଟି ଆଜି ବହୁତ ଲାଗିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଡାଲମା ଛୁଙ୍କ ହେଇଗଲା, ଆଉ କିଛି ମସଲା ପଡ଼ିନି। ମସଲା ପଡ଼ିଲା ପରେ ଆହୁରି ସୁନ୍ଦର ଲାଗିବ। ମୋ ଝିଅ ଛିଙ୍କିଲାଣି। ଏଠି ଡାଲମା, ଏଠି ଆମର ଭାତ ଆଉ ଏଠି ଖଟା ସବୁ ହେଇଗଲା। ଏଠି ଝିଅର ରୁଟି କରିବି ବୋଲି ରେଡ଼ି କରୁଛି। ଆଉ ଏଠି ସାଲାଡ଼। ରୋଷେଇ ତ ସବୁ ତ ସରିଗଲା। ଆଉ ବର୍ତ୍ତମାନ ଚାଲିଲୁ ଆମେ ଖାଇବା ପାଇଁ। ଖାଲି ଝିଅ ରୁଟିଟା ପକେଇ ରଖିଦେବି। ବର୍ତ୍ତମାନ ପାଇଁ 11ଟା ବାଜିବାକୁ 10 ମିନିଟ୍ ଅଛି। 11:30, 12ଟା ନହେଲେ ଆମେ ଖାଇବୁନି। ଆଉ ମୁଁ ଖାଇବାର ଭିଡ଼ିଓଟା ବି ଆପଣମାନଙ୍କୁ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଠିକ୍ ଅଛି, ବର୍ତ୍ତମାନ ପାଇଁ ଆମର ରେଡ଼ି ହେଇଗଲା ଭାତ, ଡାଲମା, ଖଟା। ଏବେ ଆମେ ଯାଉଛୁ କାକୁଡ଼ି ସାଲାଡ଼। ଏବେ ଆମେ ଯାଉଛୁ ଖାଇବୁ। ସମୟ ବର୍ତ୍ତମାନ ପାଇଁ 11ଟା। ଆଉ 10 ମିନିଟ୍ ଅପେକ୍ଷା କରିବୁ ଆଉ 11ଟା 10 15ରେ ଖାଇବୁ। ଆଉ